ବୁଗୁଡା ଥାନା ଅନ୍ତର୍ଗତ ଗୋଲିଆ ଗ୍ରାମରେ ମଦ ବିକ୍ରି ପାଇଁ ଗଣ୍ଡଗୋଳ ହୋଇ ୫ ଜଣ ଆହତ ହୋଇଥିବା ବେଳେ ୨ ଜଣ ଗୁରୁତର ହେବାରୁ ସେମାନଙ୍କୁ ବ୍ରହ୍ମପୁର ମେଡ଼ିକାଲକୁ ପଠାଇ ଦିଆଯାଇଛି। ଖବର ନେବାରୁ ଜଣାପଡ଼ିଛି ଯେ ଗୋଲିଆ ଗ୍ରାମରେ ଆଗରୁ ଦେଶୀ ମଦ ବିକ୍ରି କରାଯାଉଥିଲା, କିନ୍ତୁ କୌଣସି କାରଣ ବଶତଃ ୧୫ ଦିନ ହେଲା ଏହି ମଦ ବିକ୍ରି ବନ୍ଦ ହୋଇଯାଇଥିବାର ଜଣାଯାଇଛି। କୌଣସି ରାଜନୈତିକ ନେତାଙ୍କ ଚାପରେ ମଦ ଦୋକାନଟିକୁ ବିକ୍ରି କରୁଥିବା ଲୋକଙ୍କ ପାଖରୁ ଛଡ଼ାଇ ନିଆଯାଇଥିଲା। ପୁଣି ସେଠାରେ ମଦ ବିକ୍ରି କରିବା ପାଇଁ ଲୋକଙ୍କୁ ଭାଟି ତରଫରୁ ଅନୁମତି ଦିଆଯାଇଥିଲା। ମଦ ବିକ୍ରି କରିବା ପାଇଁ ଅଥବା ଆନୁସଙ୍ଗିକ ଯୋଜନା କରିବା ପାଇଁ କିଛି ଲୋକ ସେଠାରେ ଆଲୋଚନା କରୁଥିବା ବେଳେ ଗୋଲିଆ ଗ୍ରାମର କେତେକ ଲୋକ ଲୁହା ରଡ଼ ଏବଂ ମାରଣାସ୍ତ୍ର ଧରି ସେମାନଙ୍କୁ ଆକ୍ରମଣ କରିଥିଲେ। ଆକ୍ରମଣ ଫଳରେ ବୁଗୁଡ଼ାର ଲିଚୁ ବେହେରା, ଟୁଟୁ ନାୟକ, ଗୌରାଙ୍ଗ ନାୟକ, ଦୁଃଶାସନ ନାୟକ ଓ ଭାଟି ମ୍ୟାନେଜର ଆହତ ହୋଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଆହତମାନଙ୍କୁ ମେଡ଼ିକାଲକୁ ଆଣିଥିଲା। କୋଦଳାରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଆମଟିଭି।